ଆରମ୍ଭ କରିବା ପାଣିପାଗ ଖବରରୁ। ଲଘୁଚାପ ବର୍ଷା, ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି କୋରାପୁଟ ଜିଲ୍ଲାରେ ବ୍ୟାପକ ବର୍ଷା। ଅନେକ ସ୍ଥାନରେ ରାସ୍ତା ଧୋଇ ଯାଇଥିବା ବେଳେ ବହୁ ଗାଁ ଗଣ୍ଡାରେ କଚ୍ଚା ଘର ଭାଙ୍ଗି ଯାଇଛି। ବ୍ରିଜ ଉପରେ ପାଣି ଚାଲିବାରୁ କୋରାପୁଟ ରାୟଗଡ଼ା ଭିତରେ ଯାତାୟାତ ହୋଇଛି ବାଧାପ୍ରାପ୍ତ। ସେହିପରି ଗଜପତି ଏବଂ ରାୟଗଡ଼ାରେ ହୋଇଛି ଭୂସ୍ଖଳନ। ରାୟଗଡ଼ାରେ ଭୂସ୍ଖଳନ ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ କହିଛି, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହୁଥିବାରୁ 16 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣରେ ପ୍ରବଳ ବର୍ଷା। କୋରାପୁଟ ଜିଲ୍ଲାରେ 4 ଦିନ ହେଲାଣି ବୈପାରିଗୁଡ଼ା, ଲମତାପୁଟ, ନନ୍ଦପୁର, ସେମିଳିଗୁଡ଼ା, ପଟାଙ୍ଗୀ, ଦଶମନ୍ତପୁର ବ୍ଲକରେ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ରାସ୍ତା ଧୋଇଯିବାରୁ ଚାରିଟି ଗାଁ ହୋଇଛି ଜଳବନ୍ଦୀ। ଅନେକ ପଞ୍ଚାୟତରେ ତଳିଆ ସ୍ଥାନରେ ଥିବା ରାସ୍ତା ବୁଡ଼ି ରହିଛି। ମଙ୍ଗଳାଗୁଡ଼ା ବ୍ରିଜ ଉପରେ ପାଣି ଚାଲିବାରୁ କୋରାପୁଟରୁ ରାୟଗଡ଼ା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷାଜନିତ କ୍ଷୟକ୍ଷତି ସହ ସ୍ଥିତି ଉପରେ ନଜର ରଖିବାକୁ ସବୁ ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ଜିଲ୍ଲା ପ୍ରଶାସନ ଦେଇଛି ନିର୍ଦ୍ଦେଶ।
ଜୟପୁର ଆଉ ସେମିଳିଗୁଡ଼ା ଆଉ ଗୋଟେ ନନ୍ଦପୁର, ନାରାୟଣପାଟଣା କେଉଁଠି ଗୋଟେ ପାର୍ସିଆଲ ଡ୍ୟାମେଜ୍ ରିପୋର୍ଟ ଆସିଛି। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତଙ୍କୁ ସଜାଗ ରହିବା ପାଇଁ ଫିଲ୍ଡ ଫଙ୍କସନାରୀକୁ ନିର୍ଦ୍ଦେଶ ଦେଇଛୁ। ଆଉ ସେ ଅନୁସାରେ ସମସ୍ତ ଫିଲ୍ଡ ଫଙ୍କସନାରୀକୁ ସଜାଗ କରାଯାଇଛି।
ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ଗୁମ୍ମା ବ୍ଲକ କୁଜସିଂ ପଞ୍ଚାୟତ ପାଖରେ ପାହାଡ଼ ଧସିବାରୁ ରାସ୍ତା ଜାମ୍ ହୋଇଯାଇଥିଲା। ପଞ୍ଚାୟତର ତିନିଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ରାୟଗଡ଼ାରେ ବି ଦେଖିବାକୁ ମିଳିଥିଲା ଅନୁରୂପ ସ୍ଥିତି। ମାଟି ଅତଡ଼ା ଓ ପଥର ଖସି ରେଳଧାରଣା ଉପରେ ପଡ଼ିବାରୁ ରାୟଗଡ଼ା କୋରାପୁଟ ଚଳାଚଳ ପ୍ରଭାବିତ ହୋଇଥିଲା। ରାଉଳି ଷ୍ଟେସନ ନିକଟରେ ମାଟି ଅତଡ଼ା ଖସିବାରୁ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ, କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଏବଂ ସମଲେଶ୍ୱରୀ ଟ୍ରେନ୍ ବାତିଲ କରାଯାଇଥିଲା। ରେଳ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଧାରଣା ମରାମତିରେ ଲାଗି ପଡ଼ିଥିଲେ। ସେପଟେ ପାଣିପାଗ ବିଭାଗ ଅନୁମାନ କରିଛି, 16 ତାରିଖ ଯାଏ ବର୍ଷା ଲାଗି ରହିବ। କାରଣ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ବଳୟ, ଯାହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବ। ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆଗାମୀ 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ସୋନପୁର ଏବଂ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 12ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତା 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
24 ଘଣ୍ଟା ଯଦି ଦେଖିବା, ଆମର ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଏଇ ଯେଉଁ ପାଞ୍ଚ ଜିଲ୍ଲା ରହୁଛି, ସେ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ଏବଂ କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗଞ୍ଜାମ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇ ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନ୍ୟ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ଝାରସୁଗୁଡ଼ା, ଦେଓଗଡ଼, ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ମଧ୍ୟ ବର୍ଷା ରହିବାର ସମ୍ଭାବନା ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଫଳରେ ଜଳଭଣ୍ଡାରର ବାମ ଓ ଡାହାଣ ପାଖରୁ ଗୋଟିଏ ଲେଖାଏଁ ମୋଟ ଦୁଇଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ ଏବେ ଜଳସ୍ତର ରହିଛି 628.23 ଫୁଟ।